ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳରେ ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ କୁରାଢ଼ୀରେ ହାଣି ହତ୍ୟା। ଘଟଣାରୁ ବର୍ତ୍ତିଗଲେ ମୃତ ଦମ୍ପତିଙ୍କ ପୁତ୍ରବଧୂ ଓ ନାତୁଣୀ। ଅନ୍ଧବିଶ୍ୱାସର ଏକ କରୁଣ ପରିଣତି ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗାଁର ଡୁଙ୍ଗୁରି ସାହିର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ନାୟକ ଏବଂ ତାଙ୍କ ପତ୍ନୀ 48 ବର୍ଷୀୟ ଚମ୍ପାଙ୍କୁ ସେଇ ଗାଁର 23 ବର୍ଷୀୟ ଯୁବକ ଅଜୟ ନାୟକ କୁରାଢ଼ୀରେ ଛେଚି ହାଣି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛି। ଘଟଣାରୁ ମୃତକର ପୁତ୍ରବଧୂ ସୁମିତ୍ରା ନାୟକ ଏବଂ 2.5 ବର୍ଷର ନାତୁଣୀ ମେଘନା ନାୟକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗତ ରାତ୍ରି ପ୍ରାୟ 8ଟା ବେଳେ ଅଜୟ କୁରାଢ଼ୀରେ ଦେବେନ୍ଦ୍ରଙ୍କ ମୁଣ୍ଡକୁ ହାଣି ହତ୍ୟା କରିଥିଲା। ପରେ ଦେବେନ୍ଦ୍ରଙ୍କ ଘରେ ପଶି ଅଜୟ ଶୋଇଥିବା ଅବସ୍ଥାରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଚମ୍ପାଙ୍କ ମୁଣ୍ଡକୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ତଦନ୍ତ ଏବେ ଆରମ୍ଭ କରିଛି। ଦେବେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଚମ୍ପାଙ୍କ ଗୁଣିଗାରେଡ଼ି ବିଦ୍ୟା କାରଣରୁ ଅଭିଯୁକ୍ତ ଅଜୟଙ୍କର ଶିଶୁପୁତ୍ର ଏବଂ ବାପା ସୁରେନ୍ଦ୍ରଙ୍କ ବାରମ୍ବାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବାରୁ କ୍ରୋଧ ପ୍ରକାଶ କରିଥିଲା ଅଭିଯୁକ୍ତ ଏବଂ ପ୍ରତିଶୋଧ ପରାୟଣ ହୋଇ ଡାହାଣୀ ସନ୍ଦେହରେ ଏଭଳି କାଣ୍ଡ ସେ ଭିଆଇଥିବା ଜଣାପଡ଼ିଛି। ତେବେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ଧବିଶ୍ୱାସର କରୁଣ ପରିଣତି ଏବଂ ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ଅଞ୍ଚଳରେ। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଛି ଅଭିଯୁକ୍ତ ଏବଂ ବର୍ତ୍ତି ଯାଇଛନ୍ତି ମୃତ ଦମ୍ପତିଙ୍କ ପୁତ୍ରବଧୂ ଏବଂ ନାତୁଣୀ। ଅନ୍ଧବିଶ୍ୱାସର କରୁଣ ପରିଣତି ଘଟଣା ଦେଖିବା ପାଇଁ ମିଳିଛି। କୁହାଯାଉଛି ଯେ ମୃତକ ଗୁଣିଗାରେଡ଼ି କରୁଥିଲେ ବୋଲି ସନ୍ଦେହ କରି ଅଭିଯୁକ୍ତ ଅଜୟ ତାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଛି ଏବଂ ତାଙ୍କର ପତ୍ନୀ 48 ବର୍ଷୀୟ ଚମ୍ପାଙ୍କୁ ମଧ୍ୟ ସେ ଛାଡ଼ି ନାହିଁ। ଶୋଇଥିବା ଅବସ୍ଥାରେ ଚମ୍ପାଙ୍କୁ ମଧ୍ୟ ସେ ହତ୍ୟା କରିଛି ଏବଂ ଅଜୟଙ୍କ ପରିବାର ଲୋକେ ବାରମ୍ବାର ଅସୁସ୍ଥ ହେଉଥିଲେ ଏବଂ ସନ୍ଦେହ ଥିଲା ତାଙ୍କର ଚମ୍ପା ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ଯେ ସେମାନେ ଗୁଣିଗାରେଡ଼ି କରି ପରିବାର ଲୋକଙ୍କୁ ବାରମ୍ବାର ଅସୁସ୍ଥ କରାଉଛନ୍ତି ବା ସେମାନେ ଅସୁସ୍ଥ ହୋଇ ମେଡିକାଲରେ ପଡ଼ୁଛନ୍ତି। ରାଗ ଏବଂ କ୍ରୋଧବଶତଃ ଅଜୟ ଏଭଳି ଏକ ପଦକ୍ଷେପ ନେଇଥିବା କୁହାଯାଉଛି। ଅତ୍ୟନ୍ତ ନିର୍ମମ ଭାବରେ କୁରାଢ଼ୀରେ ହାଣି ସେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ରାଧାଶ୍ୟାମ। ରାଧାଶ୍ୟାମ, ଅନ୍ଧବିଶ୍ୱାସର କରୁଣ ପରିଣତି ପୁଣି ଥରେ ଦେଖିବା ପାଇଁ ମିଳିଛି, କିନ୍ତୁ ପ୍ରକୃତ ଘଟଣା କ'ଣ? ଗୁଣିଗାରେଡ଼ି ତ ସନ୍ଦେହ କରାଯାଉଛି, କିଏ କାହିଁକି ଗୁଣିଗାରେଡ଼ି କରୁଥିଲା?
ଆଉ ଶୁଭଶ୍ରୀ, ଏଭଳି ଗୋଟେ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଘଟି ଯାଇଛି, ଯୋଉଟା କି ଗୋଟେ ନିଜର ବାପାଙ୍କ ଦେହ କ୍ରମାଗତ ଅସୁସ୍ଥ ହେବାରୁ ତାଙ୍କର ଯୋଉ ପୁତ୍ର କିତାବେଲା ଗ୍ରାମର ଅଜୟ ନାୟକ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଙ୍କର ସହାୟତା ନେବା ପରିବର୍ତ୍ତେ ତା ମନରେ ଗୋଟେ ଭୟ ଆଶଙ୍କା ସୃଷ୍ଟି ହେଲା ଯେ କିଏ ଗୋଟେ ଗୁଣଗାରୁଡି କରୁଛି, ଯୋଉଥିପାଇଁ କି ତା ବାପାଙ୍କର ଦେହ ସୁସ୍ଥ ରହୁନି। ଏହାକୁ ନେଇ ସେ ସନ୍ଦେହ ତା ଭିତରେ ଘନୀଭୂତ ହେଇକି ସେ ସେଇ ଗାଁର ଦେବେନ୍ଦ୍ର ନାୟକ ଏବଂ ତାର ସ୍ତ୍ରୀ ଚମ୍ପା ଉପରେ କେନ୍ଦ୍ରୀଭୂତ ହେଇଯାଇଛି ଯେ ଏମାନଙ୍କର ଗୁଣଗାରୁଡି ପାଇଁ ମୋ ବାପା ଅସୁସ୍ଥ ହଉଛନ୍ତି। ସେଟା ଯେତେବେଳେ ତା ମନରେ ବିଷାକ୍ତ ହେଇ ଉଠି ଗତକାଲି ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ନିଜ କ୍ଷେତକୁ ଯୋଉ କୋରାଡି ନେଇକି ଯାଇଥିଲା, ସେଥିରୁ ଆସିକି ପ୍ରଥମେ ଆଗ ଦେବେନ୍ଦ୍ର ନାୟକକୁ ଆକ୍ରମଣ କରିଛି ଏବଂ ଚମ୍ପା ଶୋଇଥିବା ଅବସ୍ଥାରେ ତାକୁ ମଧ୍ୟ କୋରାଡିରେ ଆକ୍ରମଣ କରିଛି। ଦୁଇ ଜଣକୁ ଯାକ କୋରାଡିରେ ଆଣି ହତ୍ୟା କରିବା ପରେ ସେ ଫେରାର ହେଇଯାଇଛି। ଏଇଭଳି ଗୋଟେ ଅଭାବନୀୟ ଘଟଣା ଆମେ ମୟୂରଭଞ୍ଜ ଜିଲ୍ଲାରେ ନୂଆ କଥା ନୁହେଁ। ବିଶେଷ କରି ଯୋଉ ଘାଟି ଉପରେ ଯୋଉ ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନର ବିଭିନ୍ନ ସମୟରେ ଆମେ ଦେଖିବାକୁ ମିଳୁଛି ଯେ ଗୁଣଗାରୁଡି ସନ୍ଦେହରେ ହତ୍ୟା କରିବା। ଏହା ପାଇଁ ଜନସଚେତନତା, ଆଇନ ଯେତେ ଥିଲେ ମଧ୍ୟ ସେ ତାକୁ କାବୁ କରିପାରୁନାହିଁ। ହୁଏତ କୋଉଠି ସଚେତନତାର ଅଭାବ ରହୁଛି କିମ୍ବା ତାଙ୍କ ଭିତରେ ଯୋଉ ପନିଶମେଣ୍ଟ ରହିବା କଥା, ଦଣ୍ଡ ବ୍ୟବସ୍ଥା, ସେତିକ ବି ବୋଧେ ହେଇପାରୁନି, ଯୋଉଥିପାଇଁ କି ଏ ଲୋକଙ୍କ ମନ ଭିତରୁ ଏଇଟା ଦୂର ହେଇପାରୁନି। ଏଇଭଳି ଅଭାବନୀୟ ଘଟଣା ଘଟି ଯାଉଛି। ଏଇଭଳି ଘଟଣାରେ ଘଟିବା ପରେ ଯେତେବେଳେ ଆଜି ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଯାଇକି ସେଠାରେ ତନାଘନା ତଦନ୍ତ କରିଥିଲା ଏବଂ ଯୋଉ ଅଭିଯୁକ୍ତ ଆସାମୀ ଅଜୟ ନାୟକକୁ ମଧ୍ୟ ସେ ଗିରଫ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୃତକ ଦେବେନ୍ଦ୍ର ଏବଂ ଚମ୍ପାର ମର ଶରୀରକୁ ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛି। ଆଉ ଶୁଭଶ୍ରୀ।
ନିଶ୍ଚିତ ଭାବରେ, କିନ୍ତୁ ଅଳ୍ପକେ ମୃତକଙ୍କର ପୁତ୍ରବଧୂ ଏବଂ ତାଙ୍କ ନାତୁଣୀ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ହିଁ କହିଛନ୍ତି, ଅର୍ଥାତ୍ ପୁତ୍ରବଧୂ କହିଛନ୍ତି ଯେ ହତ୍ୟାକାଣ୍ଡ କେମିତି ହେଲା, ସେ ହିଁ ଏକମାତ୍ର ସାକ୍ଷୀ ଯିଏକି ପୁରା ଘଟଣା ସମ୍ପର୍କରେ ଜାଣିଛନ୍ତି।
ହଁ, ଏଇ ଘଟଣା ଯେତେବେଳେ ସେ ଘଟେଇବାକୁ ଯାଇଛି, ତାର ଯେହେତୁ ରାଗଟା କେନ୍ଦ୍ରୀଭୂତ ହୋଇଥିଲା ଦେବେନ୍ଦ୍ର ଏବଂ ତା ସ୍ତ୍ରୀ ଚମ୍ପା ଉପରେ, ସେ ପାଖରେ ଯେତେବେଳେ ଅନ୍ୟ ତାର ପରିବାର ଲୋକ ଥିଲେ ସେ ଭୟଭୀତ ହେଇଗଲେ। ଇଏ ଯେତେବେଳେ ଏଇ ନରସଂହାର କରିବାର ଥିଲା, ନୃଶଂସ ହତ୍ୟାକାଣ୍ଡ ଘଟେଇଥିଲା, ସେ ଭୟରେ, ଜୀବନ ଭୟରେ ବାହାରି ଯାଇଥିଲେ ଘରୁ ଏବଂ ସାରା ରାତି ତାର ସେ ଛୋଟ ପିଲାଙ୍କୁ ଧରି ଗାଁରେ ପଡୋଶୀ ଘରେ ରହିଥିଲେ ଏବଂ ଭୟରେ ସେ ରାତିରେ ପ୍ରକାଶ ମଧ୍ୟ କରିନଥିଲେ ଏଇଭଳି ଏକ ବିଭତ୍ସ ହତ୍ୟାକାଣ୍ଡକୁ। ତେବେ ସକାଳେ ପ୍ରକଟ ହେବା ପରେ ଏଇଟା ପୋଲିସ ନିକଟକୁ ଏ ଖବର ପହଞ୍ଚିଥିଲା। ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ରାଧାଶ୍ୟାମ ପ୍ରଧାନ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ। ତେବେ ଡାହାଣୀ ସନ୍ଦେହରେ ସ୍ବାମୀ-ସ୍ତ୍ରୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି, କରୁଣ ଚିତ୍ର ଦେଖିବା ପାଇଁ ମିଳିଛି। ପୁଣି ଥରେ ଅନ୍ଧବିଶ୍ୱାସର ଇଏ ହେଉଛି କରୁଣ ପରିଣତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳରେ ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ କୁରାଢ଼ିରେ ହାଣି ହତ୍ୟା କଲା ଅଭିଯୁକ୍ତ। ଘଟଣାରୁ କିନ୍ତୁ ବର୍ତ୍ତି ଯାଇଛନ୍ତି ମୃତ ଦମ୍ପତିଙ୍କ ପୁତ୍ରବଧୂ ଓ ନାତୁଣୀ। ଅନ୍ଧବିଶ୍ୱାସର ଏ କରୁଣ ପରିଣତି ଘଟଣା ପୁଣି ଥରେ ଚିନ୍ତା ବଢ଼ାଇଛି, କାହିଁକିନା ବାରମ୍ବାର ସଚେତନତା କରାଯାଉଥିଲେ ମଧ୍ୟ ଲୋକଙ୍କ ଭିତରେ ସେଭଳି ସଚେତନତା ଆସିପାରୁନାହିଁ। ତେଣୁ ପୁଣି ଗୁଣିଗାରେଡ଼ି ସନ୍ଦେହ ଏବଂ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଛି। ଡାହାଣୀ ସନ୍ଦେହରେ ବିଶୋଇ ଥାନା ଅନ୍ତର୍ଗତ କିତାବେଡ଼ା ଗାଁର ଡୁଙ୍ଗୁରି ସାହିର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ।